ଅଗଷ୍ଟରେ ମହାଜାଗତିକ ଚମତ୍କାର ଦେଖାଯିବ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ। ବ୍ଲଡ ମୁନ୍ର ରୋମାଞ୍ଚକ ଦୃଶ୍ୟ ବିଶ୍ୱବାସୀଙ୍କ ପାଇଁ ଅଦ୍ଭୁତ ଆକାଶୀୟ ଘଟଣା। ହଁ ଦର୍ଶକ ବନ୍ଧୁ, 2026 ଅଗଷ୍ଟ ମାସରେ ହେବାକୁ ଯାଉଛି ମହାକାଶ ପ୍ରେମୀଙ୍କ ପାଇଁ ଏକ ଅତ୍ୟନ୍ତ ସ୍ମରଣୀୟ ମାସ। କାରଣ ଏହି ମାସରେ ଆକାଶରେ ଘଟିବ ଦୁଇ ଦୁଇଟି ବଡ଼ ମହାଜାଗତିକ ଘଟଣା। ପ୍ରଥମେ ଦେଖାଯିବ ବିରଳ ସୂର୍ଯ୍ୟପରାଗ, ଆଉ ତାପରେ ହେବ ଗଭୀର ଆଂଶିକ ଚନ୍ଦ୍ରଗ୍ରହଣ, ଯାହାକୁ ନେଇ ଏବେ ସାରା ବିଶ୍ୱରେ ବଢ଼ିଛି ଉତ୍ସାହ। ବିଜ୍ଞାନୀଠାରୁ ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ନଜର ଏବେ ଆକାଶ ଉପରେ। ଆସନ୍ତା ଅଗଷ୍ଟ 12 ତାରିଖରେ ହେବ 2026ର ସବୁଠାରୁ ବଡ଼ ମହାଜାଗତିକ ଘଟଣା, ପୂର୍ଣ୍ଣ ସୂର୍ଯ୍ୟପରାଗ। ଏହି ସମୟରେ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଚନ୍ଦ୍ର ଆସିଯିବାରୁ ସୂର୍ଯ୍ୟର ଆଲୋକ କିଛି ସମୟ ପାଇଁ ଢାକିଯିବ, ଆଉ ଦିନରେ ରାତି ଭଳି ପରିସ୍ଥିତି ସୃଷ୍ଟି ହେବ। କେବଳ ସେତିକି ନୁହେଁ, କାନାଡ଼ା ଓ ଯୁକ୍ତରାଷ୍ଟ୍ର ଆମେରିକାର କିଛି ଅଞ୍ଚଳରେ ମଧ୍ୟ ଏହି ସୂର୍ଯ୍ୟପରାଗର ଆଂଶିକ ରୂପ ଦେଖାଯିବ। 27 ଓ 28 ତାରିଖ ରାତିରେ ଚନ୍ଦ୍ରଗ୍ରହଣ ହେବ। ଏହା ଏକ ଗଭୀର ଆଂଶିକ ଚନ୍ଦ୍ରଗ୍ରହଣ ହେବ। ଏହାର ଅବଧି ପ୍ରାୟ 5 ଘଣ୍ଟା ରହିବ। କିନ୍ତୁ ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ, ଯାହା ଆମେରିକା, ୟୁରୋପ ଓ ଆଫ୍ରିକାର କିଛି ଅଂଶରେ ଦୃଶ୍ୟମାନ ହେବ। ବିଜ୍ଞାନ ଅନୁଯାୟୀ, ଯେତେବେଳେ ପୃଥିବୀ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ସିଧାସଳଖ ଆସିଯାଏ, ସେତେବେଳେ ପୃଥିବୀର ଛାୟା ଚନ୍ଦ୍ର ଉପରେ ପଡ଼େ, ଆଉ ସେହି ସମୟରେ ଚନ୍ଦ୍ରଗ୍ରହଣ ଘଟିଥାଏ। ପୃଥିବୀ ମହାକାଶରେ ଦୁଇ ପ୍ରକାରର ଛାୟା ସୃଷ୍ଟି କରେ। ପ୍ରଥମଟି ପେନମ୍ବ୍ରା, ଯାହା ହାଲୁକା ବାହ୍ୟ ଛାୟା, ଆଉ ଦ୍ୱିତୀୟଟି ଆମ୍ବ୍ରା, ଯାହା ଗଭୀର କେନ୍ଦ୍ରୀୟ ଛାୟା। ଯେତେବେଳେ ଚନ୍ଦ୍ର ଏହି ଆମ୍ବ୍ରା ଭିତରକୁ ପ୍ରବେଶ କରେ, ସେତେବେଳେ ଗ୍ରହଣ ସ୍ପଷ୍ଟ ଭାବେ ଦେଖାଯାଏ। ପେନମ୍ବ୍ରାଲ ଚନ୍ଦ୍ରଗ୍ରହଣ ପ୍ରତିବର୍ଷ ଅତି କମ୍ରେ ଦୁଇଥର ହୋଇଥାଏ। ହେଲେ ଏହା ଏତେ ହାଲୁକା ଥାଏ ଯେ ଅଧିକାଂଶ ଲୋକ ଏହାକୁ ଧ୍ୟାନ ଦେଇପାରନ୍ତି ନାହିଁ। କିନ୍ତୁ ଅମ୍ବ୍ରାଲ ଗ୍ରହଣ ଅଧିକ ସ୍ପଷ୍ଟ ଓ ଆକର୍ଷଣୀୟ ହୋଇଥାଏ, ଯାହା ପ୍ରତି 2ରୁ 3 ବର୍ଷରେ ଥରେ ଦେଖାଯାଏ। ଆଉ ସବୁଠାରୁ ରୋମାଞ୍ଚକ କଥା ହେଉଛି, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରର ରଙ୍ଗ ଗାଢ଼ ଲାଲ କିମ୍ବା ତମ୍ବା ରଙ୍ଗର ହୋଇଯାଏ, ଯାହାକୁ ବ୍ଲଡ ମୁନ୍ ବୋଲି କୁହାଯାଏ। ଏହି ଦୃଶ୍ୟ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ସବୁବେଳେ ଭିନ୍ନ ଧରଣର ଉତ୍ସାହ ଥାଏ। ଖାଲି ଆଖିରେ ମଧ୍ୟ ଏହାକୁ ଦେଖିହେବ, ହେଲେ ବାଇନୋକୁଲାର ବା ଟେଲିସ୍କୋପ ସାହାଯ୍ୟରେ ଚନ୍ଦ୍ର ପୃଷ୍ଠକୁ ଅଧିକ ସ୍ପଷ୍ଟ ଓ ସୁନ୍ଦର ଭାବେ ଦେଖାଯାଇପାରିବ। ତେବେ ଗୋଟିଏ ପଟେ ବିରଳ ସୂର୍ଯ୍ୟପରାଗ, ଅନ୍ୟପଟେ ଗଭୀର ଚନ୍ଦ୍ରଗ୍ରହଣ 2026 ଅଗଷ୍ଟ ମାସକୁ କରିଦେବ ଅତ୍ୟନ୍ତ ସ୍ମରଣୀୟ। ବିଜ୍ଞାନ ଓ ମହାକାଶ ପ୍ରତି ଆଗ୍ରହ ଥିବା ଲୋକଙ୍କ ପାଇଁ ଏହା ହେବ ଏକ ବଡ଼ ଉତ୍ସବ ସଦୃଶ। ଯଦିଓ ଭାରତରେ ଏହି ଦୁଇ ଘଟଣା ସିଧାସଳଖ ଦେଖିହେବ ନାହିଁ, ତଥାପି ସାରା ବିଶ୍ୱ ଏବେ ଏହି ମହାଜାଗତିକ ଦୃଶ୍ୟକୁ ନେଇ ଅପେକ୍ଷାରେ। Bureau report, DNK live.